ତିନି ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କାଙ୍କଣପଡ଼ା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀ ପଶି ଲୋକଙ୍କ ଧାନ ଖାଇ ନଷ୍ଟ କରୁଛନ୍ତି। ଗାଁର 11 ଜଣ ଚାଷୀ ଚାଷ କରିଥିବା ବିଭିନ୍ନ ପନିପରିବା, ଆଳୁ, କୋବି, ଲଙ୍କା, ଟମାଟୋ, କଦଳୀ ଗଛ, ଆମ୍ବ ଗଛ ଏବଂ ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ ମାଡ଼ିଦଳି ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି।
ହାତୀ ଆସିଲା ରାତି 2 ବଜେ, ଆସିକିରି ସବୁ ଆଳୁ ଉଲି ଧାନ ସବୁ ନଷ୍ଟ କରିଦେଇଛି। ଧାନ 2 ଟ୍ରିପ୍ ଆଣିଥିଲୁ, ସବୁ ଖାଇଦେଇଛି, ଝିଟି ବିଚିକିରି ସବୁ ଖାଇ ଖୁଆ ଦେଇ ନଷ୍ଟ କରିଦେଇଛି।
ଘର ଲାଗିକିରି ଯେତିକି ଭୟରେ ଆଣିକିରି ପାଖରେ ଖଳା କଲେ ବି ପାଖରେ ଖଳା ମାନକେ ସବୁ ଢୁକିକିରି ସବୁ କ୍ଷତି କରିଛି। ପଟିଆ ହାତୀ 2-3 ପଟ ବୋଧେ, କିନ୍ତୁ ଫରେଷ୍ଟ ବାଲା କୁଆଡ଼େ ଯାଉତିକି ହାତୀ ତ ପାଖରେ ନାଇଁ ଥିଲା ବୋଲି କହୁଥିଲେ, କିନ୍ତୁ ସଡନ୍ ରାତିରେ ପଶିକିରି ହଉଛି, ଫରେଷ୍ଟ ବାଲା କିଛି ପଦକ୍ଷେପ ନେଉନାହାନ୍ତି।
10-15 ଘରର ଧାନ, କାର ଧାନ, କା ପନିପରିବା, କା କଦଳୀ ଗଛ, କାର ସବୁ ଏମିତି ଖାଇ ଖୁଆ ଦେଇକି ନଷ୍ଟ କରିଦେଇଛି। ଆଉ ସରକାର ଯଦି କିଛି କ୍ଷତିପୂରଣ ଦେଇତେ ବୋଲେ ଭଲ ହେଇତା ବୋଲି ଚାହୁଁଛୁ।